ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଏଥିମଧ୍ୟରେ ପାଣିପାଗ ବିଭାଗର ବଡ଼ ବୟାନ, ଅକ୍ଟୋବରରେ ଛାଡ଼ିବନି ବର୍ଷା, ଆସିବ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗ ବିଭାଗର ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅକ୍ଟୋବରରେ ଛାଡ଼ିବନି ବର୍ଷା, ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ଆସିବ, ଯାହାକି ରାଜ୍ୟରେ ବର୍ଷା କରାଇବ। ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଲା ବେଳକୁ ମାସର ଶେଷ ସପ୍ତାହ ହୋଇଯିବ। ଏଭଳି ଆକଳନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ପାଣିପାଗ ବିଭାଗ ଅନୁଯାୟୀ ଅବପାତ ପ୍ରଭାବରେ ଗତ 24 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଅବପାତ ଆନ୍ଧ୍ରର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଛି। ଏବେ ଏହା ତେଲେଙ୍ଗାନା ଉପରେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବୁଧବାର ଠାରୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ତଥାପି ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନ ସକ୍ରିୟ ଥିବା ଅବପାତ ତେଲେଙ୍ଗାନା ଉପରୁ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ରାଜ୍ୟ ଉପରେ ଜାରି ରହିବ। ଏହା ପଛକୁ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟରେ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଅନୁମାନ କରାଯାଉଛି, 14 ତାରିଖରେ ଭୁବନେଶ୍ୱର ଉପକୂଳ ଓ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରାୟତଃ ଭାରୀ ବର୍ଷା ସମ୍ଭାବନା ରହିଛି, ମାନେ 65 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ବାଲେଶ୍ୱର, ଯାଜପୁର ଆଉ କେତେକ ସ୍ଥାନରେ ଅଧିକ ବର୍ଷା ହୋଇପାରେ। 15 ତାରିଖରେ ବର୍ଷାର ପରିମାଣ ଟିକେ କମିବ। 16 ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କେତେକ ମଡେଲ କହୁଛି, 16 ତାରିଖରେ ଓ 23 ତାରିଖରେ ପୃଥକ ପୃଥକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆଉ କେତେକ ମଡେଲ କହୁଛି, ଏହା କେତେକ ଘୂର୍ଣ୍ଣିବଳୟରେ ସୀମିତ ରହିବ। ଲଘୁଚାପ ହେଉ କି ନ ହେଉ, ଏହାର ପ୍ରଭାବ ଓଡ଼ିଶା ଉପରେ କିନ୍ତୁ ରହିବ। ଚଳିତ ମାସର ତୃତୀୟ ସପ୍ତାହ, ମାନେ 14ରୁ 21 ତାରିଖ ଉପକୂଳ ଜିଲ୍ଲାରେ ହାରାହାରି 70 ମିଲିମିଟର ବର୍ଷା ହୋଇପାରେ। ବାକି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର, ମାନେ 45 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଏଭଳି ବର୍ଷା ରହିବ। ଉତ୍ତର ଆଭ୍ୟନ୍ତରୀଣରେ 19ରୁ 22 ତାରିଖ ମଧ୍ୟରେ ମଧ୍ୟମ ଧରଣର ବର୍ଷା, ମାନେ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଚତୁର୍ଥ ସପ୍ତାହରେ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସମୁଦାୟ 65 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଅନୁମାନ କରାଯାଉଛି, ରାଜ୍ୟରେ ବର୍ଷାର ପରିମାଣ କିଛି ମାତ୍ରାରେ କମିବ। ତେବେ ପାଗ ପୁରା ଶୁଖିଲା ରହିବ ନାହିଁ। 14 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ମାନେ ଆଜି। 15 ତାରିଖରେ ରାଜ୍ୟର ଅଳ୍ପ କେତେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 16 ତାରିଖରେ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 17 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହେବ। ତେବେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ, ରାଜ୍ୟରେ ଏବେ ଲଗାଣ ବର୍ଷା ସମ୍ଭାବନା ନାହିଁ। ତଥାପି ପ୍ରତିଦିନ କିଛି ଜାଗାରେ ବର୍ଷା ହେବ। 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅକ୍ଟୋବର ମାସ ସାରା ଛାଡ଼ିବନି ବର୍ଷା, ରାଜ୍ୟରେ ଜାରି ରହିବ ବର୍ଷା। ତେବେ ଆପଣଙ୍କ ଅଞ୍ଚଳରେ ପାଗ କେମିତି ଅଛି, ବର୍ଷା ହେଉଛି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ରିପୋର୍ଟ ଜାଣିବା ପାଇଁ ହେଲେ, ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।